ପାଟଣାଗଡ଼ ଥାନାରେ ବିଧାୟକ ସରୋଜ ମେହେର। ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ବିଧାୟକଙ୍କୁ ଜେରା କରାଯିବା ପରେ ପାଟଣାଗଡ଼ ଥାନାକୁ ଅଣାଯାଇଛି। ବଲାଙ୍ଗୀର ଏସ୍ପି ମଧ୍ୟ ପାଟଣାଗଡ଼ ଥାନାରେ ପହଞ୍ଚିଛନ୍ତି। ପାଟଣାଗଡ଼ ଜେଇଙ୍କୁ ଉଠବସ୍ ଘଟଣାରେ ବରିଷ୍ଠ ପୋଲିସ ଅଧିକାରୀ ବିଧାୟକଙ୍କୁ ଜେରା କରୁଛନ୍ତି। ଆଜି ତାଙ୍କୁ ଗିରଫ ପରେ ପାଟଣାଗଡ଼ ଏସ୍ଡିଜେଏମ୍ କୋର୍ଟ ଚାଲାଣ କରାଯାଇପାରେ। ସୁରକ୍ଷା ଦୃଷ୍ଟିରୁ ପାଟଣାଗଡ଼ରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ନିମ୍ନମାନର ରାସ୍ତା କାମ ଅଭିଯୋଗରେ ପାଟଣାଗଡ଼ ବିଧାୟକ ସରୋଜ ମେହେର କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ ରାସ୍ତା ଉପରେ ଉଠବସ୍ କରାଇବାର ଭିଜୁଆଲ ଭାଇରାଲ ହୋଇଥିଲା। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆସନ୍ତା 26 ତାରିଖରେ ବିଧାନସଭା ଘେରାଉ କରିବାକୁ ଧମକ ଦେଇଛି ଜିଲ୍ଲା ଆଦିବାସୀ ସଂଘ। ଏହା ପୂର୍ବରୁ ଜିଲ୍ଲା ଆଦିବାସୀ ସଂଘ ଜିଲ୍ଲାପାଳଙ୍କ ଅଫିସ ବି ଘେରାଉ କରିଥିଲା। ବିଧାୟକଙ୍କୁ ଗିରଫ ଦାବିରେ ଜିଲ୍ଲା ଡିପ୍ଲୋମା ଇଞ୍ଜିନିୟର ସଂଘ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲା। ଚିତ୍ତରଞ୍ଜନ, ଯେଉଁଠି ଜେରା ଚାଲିଛି ବର୍ତ୍ତମାନ ବିଧାୟକ ଏକା ଅଛନ୍ତି ନା ତାଙ୍କ ସହିତ ଆଉ ବି କିଏ ଅଛନ୍ତି?
ନାଇଁ ପ୍ରବୀଣ, ଆମେ ଜେରା ତ ସରିଗଲାଣି। ଯେତେବେଳେ ତାଙ୍କୁ ଜେରା କରାଯାଉଥିଲା ସେତେବେଳେ ବଲାଙ୍ଗୀରରେ ପ୍ରଥମରେ ଜେରା କରାଗଲା। ବଲାଙ୍ଗୀରରେ ବିଧାୟକ ଏକା ଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ପାଟଣାଗଡ଼ ଥାନାକୁ ଅଣାଗଲା। ସେଇ ଜାଗାରେ ମଧ୍ୟ ଦୀର୍ଘ ସମୟ ଧରି ଜେରା ଚାଲିଲା ଏବଂ ଯେତେବେଳେ କୋର୍ଟ ଚଲାଣ କରିବା ପାଇଁ ଗୋଟେ ପ୍ରକାର କାଗଜପତ୍ର ଆରମ୍ଭ ହେଲା, ସେତେବେଳେ ବିଧାୟକଙ୍କ ସମ୍ପର୍କୀୟକୁ ଥାନାକୁ ଡକାଯାଇଥିଲା। ଜଣେ ଡାକ୍ତରଙ୍କୁ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଥାନାକୁ ଡକାଯାଇଥିଲା ଏବଂ ଏପରିକି ଥାନା ଆଇଆଇସିଙ୍କ ଚେମ୍ବର ଭିତରେ ସମସ୍ତ ପ୍ରକାର କାଗଜପତ୍ର, ଡାକ୍ତରଙ୍କ ଯାଞ୍ଚ ସବୁ ସରିଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ତାଙ୍କୁ ଅଣାଯାଇଛି ଏସଡିଜିଏମଙ୍କ ଯୋଉ ରହିଛି ବାସଭବନ, ସେଇ ଜାଗାରେ ତାଙ୍କୁ ଅଣାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେହେତୁ ଉଭୟ ପକ୍ଷରୁ ଗୋଟିଏ ପକ୍ଷ ବିଧାୟକଙ୍କ ଗିରଫ ଦାବି ନେଇ ଆନ୍ଦୋଳନ ହେଇଥିଲା, ପରବର୍ତ୍ତୀ ସମୟରେ ବିଧାୟକଙ୍କ ସପକ୍ଷରେ ଓବିସି ମଞ୍ଚ ବାହାରିଥିଲା। ଏଇ ତମାମ ପ୍ରସଙ୍ଗ ଦେଖିଲେ ଗୋଟେ ପ୍ରକାର ଉତ୍ତେଜନା ଯେହେତୁ ପ୍ରକାଶ ପାଇଥିଲା ପାଟଣାଗଡ଼ ସହରରେ, ସେଇଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 4 ପ୍ଲାଟୁନ ପୋଲିସ ଫୋର୍ସ ଜଗି ରହିଛନ୍ତି ଏବଂ ମୋଟାମୋଟି ଦେଖିଲେ ବର୍ତ୍ତମାନ ଏଇ ଘଟଣା ଗୋଟିଏ ପ୍ରକାର ଚାପା ଉତ୍ତେଜନା ଲାଗି ରହିଛି ପାଟଣାଗଡ଼ରେ ଏବଂ ତାଙ୍କୁ ବର୍ତ୍ତମାନ ଏସଡିଜିଏମଙ୍କ ବାସଭବନ ଯୋଉ ରହିଛି ସେଇ ଜାଗାରେ ଅଣାଯାଇଛି ବିଧାୟକଙ୍କୁ।
ଚିତ୍ତରଞ୍ଜନ, ବିଧାୟକଙ୍କ ଓକିଲଙ୍କ ପ୍ରତିକ୍ରିୟା ଆପଣ ନେଇଛନ୍ତି କି? ପୁରା କେସ୍କୁ ସେ କେମିତି ଡିଫେଣ୍ଡ କରିବେ? ଚିତ୍ତରଞ୍ଜନ, ଶୁଣିପାରୁଛନ୍ତି କି? ବର୍ତ୍ତମାନ ବିଧାୟକଙ୍କ ଓକିଲଙ୍କ ରିଆକ୍ସନ ବା ପ୍ରତିକ୍ରିୟା ଆପଣ ନେଇଛନ୍ତି କି? ପୁରା କେସ୍କୁ ସେ କେମିତି ଡିଫେଣ୍ଡ କରିବେ?
ନାଇଁ, ଯେହେତୁ ବର୍ତ୍ତମାନ କାଗଜପତ୍ର ଚାଲିଛି ଏବଂ ସମସ୍ତେ ଗୋଟେ ପ୍ରକାର ବ୍ୟସ୍ତରେ ରହିଛନ୍ତି, କାରଣ ଯେହେତୁ ବିଧାୟକ ଗିରଫ ହେଉଛନ୍ତି, ସେଇଥିପାଇଁ ଯେହେତୁ ବ୍ୟସ୍ତରେ ରହିଛନ୍ତି ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। କାରଣ ଯେହେତୁ ବର୍ତ୍ତମାନ ଗୋଟେ ଯୋଉ ଆଇନଗତ ଗୋଟେ ପ୍ରକାର ଲଢେଇ ଆରମ୍ଭ ହେଇଗଲା ଏବଂ ବିଧାୟକଙ୍କୁ ଯେହେତୁ ବିଚାରପତିଙ୍କ ପାଖକୁ ଅଣାଯାଇଛି, ସେଇଥିପାଇଁ ଯେହେତୁ କାଗଜପତ୍ର ବର୍ତ୍ତମାନ ଚାଲିଛି, ସେଇଥିପାଇଁ ଗଣମାଧ୍ୟମ ଆଗରେ କିଛି ବି ପ୍ରତିକ୍ରିୟା ଦେବା ପାଇଁ ସମସ୍ତେ ମନା କରିଦେଇଛନ୍ତି। ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା, ତାଙ୍କ ସହିତ କଥା ହେବା, କେଉଁଭଳି ପରିସ୍ଥିତିରେ ଗିରଫ କରାଗଲା। ଏବଂ ଏତିକି କେବଳ ସୂଚନା ରହିଛି, ତାଙ୍କୁ ନୂଆପଡ଼ାରୁ ଗତକାଲି ପୋଲିସ ଆଣିଥିଲା ଏବଂ ଏସପି ନିଜେ ଆସିଥିଲେ ଏବଂ ବିଧାୟକଙ୍କୁ ନେଇ ବଲାଙ୍ଗୀର ଯାଇଥିଲେ। ବଲାଙ୍ଗୀରରେ ଦୀର୍ଘ ସମୟ ଧରି ଜେରା ଚାଲିଲା। ପରବର୍ତ୍ତୀ ସମୟରେ ପାଟଣାଗଡ଼କୁ ଅଣାଗଲା। ପାଟଣାଗଡ଼ରୁ ବର୍ତ୍ତମାନ ଏସଡିଜିଏମଙ୍କ ବାସଭବନ ଯୋଉ ରହିଛି ସେଇ ଜାଗାକୁ ଅଣାଯାଇଛି।
ଚିତ୍ତରଞ୍ଜନ, ଜଣେ ଜେଇଙ୍କୁ ଉଠବସ୍ ଘଟଣାରେ ବର୍ତ୍ତମାନ ବିଧାୟକଙ୍କୁ ଗିରଫ କରାଯାଉଛି, ସ୍ଥାନୀୟ ମହଲରେ କ'ଣ ଚର୍ଚ୍ଚା, ସ୍ଥାନୀୟ ଲୋକ କ'ଣ କହୁଛନ୍ତି?
ହଁ, ଆମେ ଯେହେତୁ ଗୋଟେ ପ୍ରକାର କହିବା ଉଭୟ ପକ୍ଷ ଗୋଟେ ପ୍ରକାର ଯେତେବେଳେ ଯୋଉ ରହିଛନ୍ତି କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ ରାସ୍ତା ଉପରେ ବସ୍ ଉଠ କରାଇବା ଘଟଣା ଆସିଲା, ପରବର୍ତ୍ତୀ ସମୟରେ ଏଇ ଘଟଣାକୁ ନେଇ ଗିରଫ ଦାବି କଲା ଆଦିବାସୀ କଲ୍ୟାଣ ସଂଘ, ଆନ୍ଦୋଳନର ଧମକ ଦେଲା। ପରବର୍ତ୍ତୀ ସମୟରେ 26 ତାରିଖରେ ବିଧାନସଭା ଘେରିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନିଆଗଲା। ଏ ତମାମ ପ୍ରସଙ୍ଗ ଦେଖିଲେ ଗୋଟେ ପ୍ରକାର ବିଧାୟକଙ୍କ ଗିରଫ ଦାବିରେ ଆନ୍ଦୋଳନ ତେଜିଥିଲା। ଅପରପକ୍ଷରେ ଯଦି ଦେଖିବା, ଓବିସି ସଂଘ ପକ୍ଷରୁ ବିଧାୟକଙ୍କ ସପକ୍ଷରେ ବାହାରିଲେ ଏବଂ ସେମାନେ ଅଭିଯୋଗ କଲେ ଯେ ଜାତିଆଣ ମନ୍ତବ୍ୟ ଯୋଉ ବିଧାୟକ ଦେଇଛନ୍ତି ତାହା ମିଥ୍ୟା। ଏ ତମାମ ପ୍ରସଙ୍ଗ ନେଇ ଗୋଟେ ପ୍ରକାର ଚାପରେ ରହିଲା ବଲାଙ୍ଗୀର ପୋଲିସ ଏବଂ ବିଭିନ୍ନ ଦିଗରୁ ତଦନ୍ତ କଲା। ଯୋଉ ଭାଇରାଲ ଭିଡିଓକୁ ନେଇ ତଦନ୍ତ କରାଗଲା। ଏ ତମାମ ପ୍ରସଙ୍ଗ ନେଇ ଗତକାଲି ବିଧାୟକଙ୍କୁ ନୂଆପଡ଼ାରୁ ଆଣିଥିଲା ବଲାଙ୍ଗୀର ଏବଂ ବଲାଙ୍ଗୀରରୁ ଆଜି ଗୋଟେ ପ୍ରକାର ଅଣାଯାଇଛି ପାଟଣାଗଡ଼ ଥାନାକୁ। ପାଟଣାଗଡ଼ ଥାନାରୁ ବର୍ତ୍ତମାନ ଏସଡିଜିଏମଙ୍କ ବାସଭବନକୁ ଅଣାଯାଇଛି। ସେଇ ଜାଗାରେ କାଗଜପତ୍ର ଚାଲିଛି। ବର୍ତ୍ତମାନ ବରିଷ୍ଠ ଅଧିକାରୀ ଏବଂ ଯୋଉ ରହିଛନ୍ତି ବିଧାୟକ ସରୋଜ ମେହେର ବର୍ତ୍ତମାନ ଏସଡିଜିଏମଙ୍କ ବାସଭବନ ଭିତରେ ଅଛନ୍ତି। ଏବଂ ଯଦି ଦେଖିବା ପାଟଣାଗଡ଼ ଯୋଉ ଏସଡିଜିଏମଙ୍କ ବାସଭବନ ଆଗରେ ବର୍ତ୍ତମାନ ପାଟଣାଗଡ଼ର ଅନେକ ଲୋକ ଆସିଛନ୍ତି।
ମୋଟାମୋଟି ଭାବରେ ଏକଥା କୁହାଯାଇପାରିବ ଯେ ପାଟଣାଗଡ଼ ବିଧାୟକଙ୍କୁ ଗିରଫ କରାଯାଇ ସାରିଛି। ଏସଡିଜିଏମଙ୍କ ବର୍ତ୍ତମାନ ବାସଭବନରେ ତାଙ୍କୁ ଆଣି ରଖାଯାଇଛି। ଏବଂ ସବୁଠୁ ବଡ଼ କଥା ରହୁଛି ଯେ ହେଇପାରେ ବିଧାୟକଙ୍କ ଓକିଲ ଜାମିନ ପାଇଁ ଆବେଦନ କରିପାରନ୍ତି ଏବଂ ଜାମିନ ତାଙ୍କୁ ମିଳିବ କି ନାହିଁ ମଧ୍ୟ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।